ଆମ ସନାତନ ଧର୍ମରେ ଯେଉଁ ବିଦ୍ୟାଦାତ୍ରୀ ଭଗବତୀ ଦେବୀଙ୍କୁ ଆମେ ପ୍ରାର୍ଥନା କରୁଛୁ, ପୂଜା କରୁଛୁ, ଆମେ ତାଙ୍କୁ ନିବେଦନ କରୁଛୁ ଯେ ହେ ମା, ଯେମିତି ଆପଣଙ୍କର ଚରିତ୍ର, ଆପଣଙ୍କର ବ୍ୟକ୍ତିତ୍ୱ ଶୁଭ୍ର ନିର୍ମଳ, ସେଇଭଳିଆ ଆପଣ ଆମକୁ ମଧ୍ୟ ଶୁଭ୍ର ନିର୍ମଳ ବ୍ୟକ୍ତିତ୍ୱ ଦିଅନ୍ତୁ। ଧଳା ବସ୍ତ୍ର ହେଉଛି କାହାର ପ୍ରତୀକ? ପବିତ୍ରତା। ବିଦ୍ୱାନ ସିଏ ଯାର ଚରିତ୍ର ପବିତ୍ର ରହେ, ଜ୍ଞାନୀ ସିଏ ଯାର ଚରିତ୍ର ବ୍ୟକ୍ତିତ୍ୱ ପବିତ୍ର ରୁହେ, ଏବଂ ଠିକ୍ ମଣିଷ ବା ଭଲ ମଣିଷ ମଧ୍ୟ ସିଏ ଯାର ଚରିତ୍ର ନିର୍ମଳ ରହେ। ପିଲାମାନେ, ତମେ ବଡ଼ ହେଲେ ଭଗବତୀଙ୍କ ଭଳିଆ ଶୁଭ୍ର ବ୍ୟକ୍ତିତ୍ୱ ଅର୍ଥାତ୍ ନିର୍ମଳ ଚରିତ୍ର ହେବା ପାଇଁ ଚେଷ୍ଟା।